ଅଷ୍ଟମ ଶ୍ରେଣୀ ଛାତ୍ରର ସ୍କୁଲ ବ୍ୟାଗରୁ ବାହାରିଲା ବନ୍ଧୁକ। ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ଥାନା ଶ୍ରୀଜଙ୍ଗ ହାଇସ୍କୁଲର ଘଟଣା। ଘଟଣାସ୍ଥଳରେ ପହଞ୍ଚିବା ପରେ ପୋଲିସ ହଟହଟା, ଘେରିଲେ ସ୍ଥାନୀୟ ଲୋକେ। ବନ୍ଧୁକ ଜବତ କରି ପୋଲିସର ତଦନ୍ତ। କେନ୍ଦୁଝର ବଣାଇ ଅଞ୍ଚଳରେ ହାତୀ ଉପଦ୍ରବ, ଆତଙ୍କ ଖେଳାଇଛନ୍ତି 12 ଟିକିଆ ହାତୀପଲ। ରାତି ହେଲେ ଗାଁ ମୁହାଁ ହୋଇ ଭାଙ୍ଗୁଛନ୍ତି ଘରଦ୍ୱାର। ଲୋକେ ଅତିଷ୍ଠ, ବନ ବିଭାଗ ଉପରେ ଅସନ୍ତୋଷ। ଘଉଡ଼ାଇବାକୁ ଚେଷ୍ଟା କରାଯାଉଥିବା କହିଲେ ବନ କର୍ମଚାରୀ। ଠାକୁରଙ୍କୁ ବି ଛାଡ଼ିଲେନି ଦୁର୍ବୃତ୍ତ। କେନ୍ଦୁଝର ଘସିପୁରା ଥାନା ବେଲବାହାଳି ଜଗନ୍ନାଥ ମନ୍ଦିରରେ କଳାକନା ବୁଲାଇଲେ ଦୁର୍ବୃତ୍ତ। ସବୁ ଠାକୁରଙ୍କ ଅଳଙ୍କାର ଓ ହୁଣ୍ଡି ନେଇଯାଇଛନ୍ତି ଚୋର। ପୋଲିସ କରୁଛି ତଦନ୍ତ। ସରୁଛି ଡେଡଲାଇନ୍, ପୁରୁନି ଟାର୍ଗେଟ। ନବରଙ୍ଗପୁର ଜିଲ୍ଲାରେ ସୁଧୁରୁନି ମଣ୍ଡି ସମସ୍ୟା। କୋଷାଗୁମୁଡ଼ା ବ୍ଲକ ରାଜୋଡ଼ା ପ୍ୟାକ୍ସରୁ ଉଠୁନି ଧାନ। କଟନୀ ଚଟନୀରେ ପେଶି ହେଉଛନ୍ତି ଅନ୍ନଦାତା। ନିଘୋଡ଼ ନିଦ୍ରାରେ ଯୋଗାଣ ବିଭାଗ। ସେପଟେ ବଡ଼ଚଣା ଭରତପୁର ମଣ୍ଡିରେ ମିଲରଙ୍କ ଉପରେ ବର୍ଷିଲେ ବିଧାୟକ। ଭୋରୁ ଓଡ଼ିଶାକୁ ଢାଙ୍କିଲା କୁହୁଡ଼ିର ଆସ୍ତରଣ। ବିଭିନ୍ନ ସ୍ଥାନରେ ଯାତାୟାତ ବାଧାପ୍ରାପ୍ତ। ପୂର୍ବରୁ ସତର୍କତା ଜାରି କରିଥିଲା ପାଣିପାଗ କେନ୍ଦ୍ର। ଆହୁରି 4 ଦିନ ଲାଗି ରହିବ ଘନ କୁହୁଡ଼ି। ଗତ 24 ଘଣ୍ଟାରେ ଜି ଉଦୟଗିରିରେ ସର୍ବନିମ୍ନ ତାପମାତ୍ରା 6.8 ଡିଗ୍ରୀ ରେକର୍ଡ। 7 ଦିନ ପର୍ଯ୍ୟନ୍ତ ଶୁଖିଲା ରହିବ ପାଗ। ଏବଂ ପାକିସ୍ତାନକୁ ପୁଣି ଟ୍ରମ୍ପଙ୍କ ଝଟକା। ବିପଦ ସଂକେତର ମାର୍ଗଦର୍ଶିକା 3ରେ ରଖିଲା ଆମେରିକା ପ୍ରଶାସନ। ପାକିସ୍ତାନ ନ ଯିବା ପାଇଁ ଆମେରିକୀୟ ନାଗରିକଙ୍କୁ ପରାମର୍ଶ। ପାଦେ ପାଦେ ବିପଦ ଥିବାରୁ ଗସ୍ତ ବାରଣ।